ସମସ୍ତଙ୍କୁ ମାରି ଶେଷ କରିଦେବି, ସମସ୍ତଙ୍କୁ ମାରି ମୁଁ ଶେଷ କରିଦେବି।
କଣ ହେଇଛି? ଆରେ ବାହାରେ ଏମିତି ପାଟି ଶୁଭୁଛି କାହିଁକି?
ଡାଡ୍, ତମେ ସେ ଥାର୍ଡ ଗ୍ରେଡ୍ ଲୋକମାନଙ୍କୁ ଏଇଠି ଅଟକେଇକି ରଖିଥାଅ। ମୁଁ ଯାଉଛି ମୋ ରିଭଲଭର ଆଣିକି ଆସିବି, ସମସ୍ତଙ୍କୁ ଗୋଟା ଗୋଟା ସୁଟ୍ କରିଦେବି, ସୁଟ୍ କରିଦେବି ମୁଁ, ସୁଟ୍।
ଜିତା, ଜିତା, ଆରେ ମୋ କଥା ଶୁଣିଯା ଜିତା, ଆରେ ମୋ କଥା ଟିକେ ଶୁଣିଯା। ଆରେ କଣ ହେଇଛି ମତେ ଟିକେ କହିକି ଯା।
କଥାଟା ଆପଣ ମୋ ଠାରୁ ଶୁଣନ୍ତୁ।
ତମେ?
ମୁଁ ବରଜ ପ୍ରଧାନ, ଏଇ ସହରର ପାଖ ଗାଁରେ ମୋ ଘର।
ଏଠିକି ଆସିଛ କାହିଁକି?
ବିଚାର ମାଗିବାକୁ ଆସିଛୁ ବାବୁ। ଆପଣଙ୍କ ଝିଅ ଯୋଉ ଅମଣିଷ କାମ କରିଛି, ଆମେ ତାର ବିଚାର ମାଗିବାକୁ ଆସିଛୁ।
ବିଚାର?
ଆଉ ଆପଣ ବିଚାର ନଦେଲେ ଆମେ ବାଧ୍ୟ ହୋଇ ଆଇନର ଆଶ୍ରୟ ନେବୁ। ଆପଣ ଉଦଣ୍ଡି ଉପର ମୋ ଝିଅକୁ କାଠଗଡ଼ା ପର୍ଯ୍ୟନ୍ତ ଟାଣି ନେବୁ।
ଓହୋ, କଣ ହେଇଛି କହୁନା କାହିଁକି?
ଆପଣଙ୍କ ଝିଅ ମାତାଲ ହେଇ ରାସ୍ତା ଉପରେ ଲୋକମାନଙ୍କ ଉପରେ ଗାଡ଼ି ଚଢ଼େଇ ଦେଇଛି। ଚାଲନ୍ତୁ ଦେଖେଇ ବାବୁ, ନିରୀହ ଲୋକ ଗୁଡ଼ା କେମିତି ଲହୁଲୁହାଣ ହେଇ ରାସ୍ତାରେ ଜୀବନ ମରଣ ସହିତ ସଂଗ୍ରାମ କରୁଛନ୍ତି।
ଜିତା ମଦ ପିଇ ଲୋକଙ୍କ ଉପରେ ଗାଡ଼ି ଚଢ଼େଇ ଦେଇଛି?
ଖାଲି ଗାଡ଼ି ଚଢ଼େଇ ଦେଇନି, ଫୁଟପାଥରେ ବସି ବେପାର କରୁଥିବା କିଛି ଖୁଚୁରା ବେପାରୀମାନଙ୍କର ଭାତ ହାଣ୍ଡିକୁ ସେ ଭାଙ୍ଗି ଦେଇଛି।
ଆଚ୍ଛା, ଜିତା ଏ କାମ କଲାବେଳେ ତମେ କଣ ନିଜ ଆଖିରେ ଦେଖିଛ?
ବାବୁ, ଆଖିରେ ଦେଖିଥିଲେ ହୁଏତ ଆପଣଙ୍କ ଝିଅ ଦୁର୍ଘଟଣା ଘଟେଇ ଘର ଭିତରକୁ ପଶି ଆସିବାର ସୁଯୋଗ ପାଇନଥାନ୍ତା।
କଣ ତମେ କହିବାକୁ ଚାହୁଁଛ?
ବାବୁ, ବଡ଼ ଲୋକର ଅହମିକା ଛାଡ଼ି ଥରେ ଗେଟ୍ ବାହାରକୁ ଚାଲନ୍ତୁ ବାବୁ। ଯେଉଁମାନେ ଖଣ୍ଡିଆ ଖାବରା ହେଇଛନ୍ତି ସେମାନଙ୍କୁ ମେଡିକାଲକୁ ପଠାନ୍ତୁ, ଆଉ ଯେଉଁମାନେ ବେପାର କ୍ଷତି ସହିଛନ୍ତି ସେମାନଙ୍କ କ୍ଷତି ଭରଣା କରନ୍ତୁ। ଆଉ ସବୁ ପରେ ଆପଣଙ୍କର ଉଦଣ୍ଡି ଉପର ମୁହିଁ ଝିଅ କରିଥିବା ଭୁଲ ପାଇଁ ସେମାନଙ୍କ ନିକଟରେ ହାତ ଯୋଡ଼ି ଆପଣ କ୍ଷମା ପ୍ରାର୍ଥନା କରନ୍ତୁ।
ଆବା ଚୁପ୍ କର! ବେଶୀ ନେତାଗିରି ନ ଦେଖେଇ ଚୁପଚାପ ଏ ଘର ଭିତରୁ ବାହାରକୁ ବାହାରି ଯା, ନହେଲେ ବେକରେ ଧକ୍କା ମାରି ଘରୁ ବାହାର କରିଦେବି। ଅଙ୍କଲ, ଗେଟ୍ ବାହାରେ ଯୋଉ କୁକୁର ଗୁଡାକ ଭୁକୁଛନ୍ତି ସେମାନଙ୍କର ଲିଡର ହଉଛି ଏଇ ଲୋକଟା। ଇମିଡିଏଟ ପୋଲିସ ଡାକି ଏଇଟାକୁ ଆରେଷ୍ଟ କରନ୍ତୁ। ଏଇଟା ଆରେଷ୍ଟ ହେଇ ଥାନା ଗଲା ପରେ ସେମାନେ ଆପେ ଆପେ ସାବାଡ଼ ହେଇଯିବେ।
ଆରେ କଣ କହିଲୁ? କଣ କହିଲୁ ତୁ? ତୁ ଆମକୁ ସାବାଡ଼ କରିବୁ? ହଁ, ଆରେ ତୁ ଆମକୁ ସାବାଡ଼ କରିବୁ?
Yes.
ଆରେ ଏଇ ଗାଡ଼ି ଭିତରୁ ଟାଣି ନେଇ ଲୋକମାନେ ତ ଗୋରୁ ଗାଈ ଭଳିଆ ପିଟିକି ସାବାଡ଼ କରୁଥିଲେ। ମୁଁ ଥିଲି ବୋଲି ଏଠି ଠିଆ ହେଇ କଥାବାର୍ତ୍ତା କରୁଛୁ, ଆଉ ତା ହେଇନଥିଲେ ତ ଶବକୁ ପୋଡ଼ିବା ପାଇଁ କି ପତ୍ତା ବି ପାଇନଥାନ୍ତେ।
ଖବରଦାର ପ୍ରଳୟ, ଆଉ ଗୋଟେ ପଦ ଆଗେଇବାକୁ ଚେଷ୍ଟା କଲେ ମୁଁ ତୋତେ କେବେ ଏକ୍ସକ୍ୟୁଜ କରିବିନି।
ଅଙ୍କଲ, ଆପଣ ମୋ ଉପରେ ଏମିତି ବିରକ୍ତ ହଉଛନ୍ତି କାହିଁକି ଅଙ୍କଲ? ବିଶ୍ୱାସ କରନ୍ତୁ, ଆମେ ଲୋକମାନଙ୍କ ଦେହରେ ଗାଡ଼ି ଧକ୍କା କରିନୁ, ବରଂ ସେମାନେ ଆମ ପକେଟରୁ ପଇସା ଝଡ଼ିବା ପାଇଁ ଆମ ଗାଡ଼ିକି ଜାଣି ଶୁଣିକି ଧକ୍କା ଦେଇଛନ୍ତି।
ଏ ବାବୁ, ଆମେ ଗରିବ ହେଇପାରୁ, ହେଲେ ଭିକାରୀ ନୁହଁ। ଖାଇବାକୁ ନ ପାଇଲେ ଆମେ ବିଷ ପିଇଦେବୁ, ହେଲେ ଜାଣି ଶୁଣି କାହା ପକେଟରୁ ପଇସା ଝଡ଼ିବା ପାଇଁ ଏତେ ନୀଚ କାମ ଆମେ କେବେ ବି କରିବୁନି।
ଆବେ ଥାଉ ଥାଉ, ବେଶୀ ପ୍ରବଚନ ନ ଦେଖେଇ ଚୁପଚାପ ଏ ଛୋଟ ଲୋକକୁ ନେଇ ଶୀଘ୍ର ପଳେଇ ଯା।
ଯିବି ତ ନିଶ୍ଚୟ, ହେଲେ ଯିବା ଆଗରୁ ଆମେ ବିଚାର ଚାହୁଁଛୁ। ଯେଉଁମାନେ କ୍ଷତି ସହିଛନ୍ତି ସେମାନଙ୍କ କ୍ଷତି ଭରଣା କରନ୍ତୁ, ଆଉ ତା ନହେଲେ ଆମେ ବାଧ୍ୟ ହେଇ ଆଇନର ଆଶ୍ରୟ ନେବୁ।
ଓହୋ, ତମର ଯାହା ଇଚ୍ଛା ତମେ ସେଇଆ କର, ଆମେ ତମର କୌଣସି କଥା ଶୁଣିବୁନି, କୌଣସି କଥା ଶୁଣିବୁନି। ଯେତେ ଶୀଘ୍ର ପାରୁଛୁ ଏ ଜାଗା ଛାଡ଼ି ଚାଲିଯା, ନହେଲେ ମୁଁ ପ୍ରଳୟ ପାଟଜୋଶୀ।
ଭାଗ୍ୟର ଦୋଷ, ସବୁ ଭାଗ୍ୟର ଦୋଷ।